ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବ୍ରହ୍ମପୁରଠାରେ ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଅନୁଷ୍ଠିତ।
ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ।
ସମନ୍ୱିତ ଚାଷ ଓ ଚାଷୀଙ୍କ ବିକାଶ ନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ କୃଷି ମହାକୁମ୍ଭ ଓ ଜିଲ୍ଲାସ୍ତରୀୟ କୃଷି ପ୍ରଦର୍ଶନୀକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏନେଇ ସୋମବାର ବ୍ରହ୍ମପୁରଠାରେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଭିନ୍ନ ଜିଲ୍ଲାର କୃଷି ଓ ମତ୍ସ୍ୟ ଅଧିକାରୀ ଓ ଜଣାଶୁଣା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀପାଳନ ଓ ମୃତ୍ତିକା ସଂରକ୍ଷଣ ନେଇ ବିଭିନ୍ନ ଚାଷ ଉପକରଣ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଓ ତାର ଲାଭ ସମ୍ବନ୍ଧୀୟ କିଛି ଷ୍ଟଲ ମଧ୍ୟ ପଡ଼ିଛି।
କୃଷି ଓଡ଼ିଶା ତରଫରୁ ଆୟୋଜନ କରାଯାଇଥିବା ଏହି କୃଷି ଉତ୍ସବରେ ଆମ ତରଫରୁ ଆମ ଜିଲ୍ଲାରେ ଲାଇଭ୍ ଷ୍ଟ୍ରିମିଂ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଥିଲା ବେଳେ ଆମେ ଏଠି ଗୋଟେ ଷ୍ଟଲ୍ ଦେଇଛୁ। ଏଥିରେ କୃଷି ବିଭାଗ ତଥା ଆନୁଷଙ୍ଗିକ ମତ୍ସ୍ୟ ବିଭାଗ ତରଫରୁ ଚାଲୁଥିବା ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି ଲୋକମାନେ ଉପକୃତ ହୋଇପାରିବେ, ସେ ବିଷୟରେ ଆମେ ଡିସପ୍ଲେ କରିଛୁ। ଏକରେ ମତ୍ସ୍ୟ ପୋଖରୀ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଲୋକମାନେ କେମିତି ନୂତନ ପୋଖରୀ ଖନନ କରି ମାଛ ଚାଷ କରି ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ଆମେ ଡିସପ୍ଲେ କରିଛୁ। ଦ୍ୱିତୀୟତଃ, କେମିତି ଗ୍ରାମାଞ୍ଚଳର ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗ୍ରାମ ପଞ୍ଚାୟତ ପୋଖରୀକୁ ଲିଜ୍ ମାଧ୍ୟମରେ ନେଇ ମାଛ ଚାଷ କରି ଅଧିକ ଉତ୍ପାଦନ କରି ସ୍ୱାବଲମ୍ବନଶୀଳ ହେବେ, ମହିଳା ସଶକ୍ତିକରଣ ଦିଗରେ ଏହି ପଦକ୍ଷେପ ଦେବା ପାଇଁକି ଆମେ ମଧ୍ୟ ଏଇ ମେସେଜଟା ଡିସପ୍ଲେ କରୁଛୁ। ବାୟୋଫ୍ଲକ୍ ମାଧ୍ୟମରେ କେମିତି ଜମି ନଥିବା ଲୋକ ମାଛ ଚାଷ କରିପାରିବେ, ପ୍ଲାଷ୍ଟିକ୍ କୁଣ୍ଡ ମାଧ୍ୟମରେ କରି କମ୍ ସମୟରେ କମ୍ ଜାଗାରେ ଅଧିକ ଉତ୍ପାଦନ କରିବେ, ସେ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ତାପରେ ଅର୍ଣ୍ଣାମେଣ୍ଟାଲ କିମ୍ବା ଆଳଙ୍କାରିକ ମାଛ ଚାଷ ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିବାକୁ ଚାହୁଁଛୁ। ସାମୁଦ୍ରିକ ମତ୍ସ୍ୟ ଚାଷ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ସାମୁଦ୍ରିକ ବିଭାଗ ତରଫରୁ ଆମ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, ଲୋକମାନେ କେମିତି ଡଙ୍ଗା ଜାଲ ନେଇକି ଅଧିକ ଉତ୍ପାଦନ କରିପାରିବେ, ଗଭୀର ସମୁଦ୍ରକୁ ଯାଇକି କେମିତି ସେମାନଙ୍କର ସୁରକ୍ଷା ହେବ, ସେ ବିଷୟରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହିଁଛୁ। ମତ୍ସ୍ୟ ଚାଷରେ ଆମର ବ୍ୟବହୃତ ହେଉଥିବା ଆନୁଷଙ୍ଗିକ ଉପକରଣ ଜାଲ ହେଲା କିମ୍ବା ଏରେଟର ହେଲା କିମ୍ବା କୃଷି ଯନ୍ତ୍ରପାତି ଭଳିଆ ଆମର ପମ୍ପ ହେଲା, ଆକୁ କେମିତି ଆମେ ସବସିଡାଇଜଡ ରେଟ୍ରେ ଲୋକଙ୍କୁ ଯୋଗାଇ ଦେଇପାରିବୁ, ସେ ବିଷୟରେ ମଧ୍ୟ ଆମେ ମେସେଜ ଆମର ମତ୍ସ୍ୟଚାଷୀ ଭାଇମାନଙ୍କୁ ଦେଉଛୁ।
ପ୍ରକୃତରେ ଏଇ ଯେଉଁ କୃଷି ଓଡ଼ିଶାରେ ଯେଉଁ ପ୍ରଦର୍ଶନୀ ହେଇଛି, ଆମର ମୂଳ ଲକ୍ଷ୍ୟ ହେଲା ଯେଉଁମାନେ ଚାଷୀ ସେମାନଙ୍କୁ ଆମର କ'ଣ ସୁବିଧା ସୁଯୋଗ ଦେଇପାରିବୁ ଏବଂ ସେମାନେ କେଉଁ ପର୍ଯ୍ୟନ୍ତ ଯାଇପାରିବେ, ମାଛ ଚାଷ କରିକିରି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ। ତା ସହିତ ମାଛ ଚାଷ ନାହିଁ, ଆଉ ଆନୁଷଙ୍ଗିକ ଚାଷ ବି ଅଛି, ଯେଉଁ ଯେଉଁ ସ୍କିମ୍ ଅଛି ସେମାନଙ୍କୁ ଆମେ ପ୍ରଦାନ କରିପାରିବା ଆଉ ସେମାନଙ୍କର ଆୟ ଦ୍ୱିଗୁଣିତ ହେଇପାରିବ। ଏହାର ହେଉଛି ମୂଳ ଲକ୍ଷ୍ୟ।
ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ କୃଷି ଜିଲ୍ଲା ମହୋତ୍ସବ 2021 ତାର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ତଦାରଖ କରୁଛି। ଏମାନେ ସବୁ ଆସିଛନ୍ତି, 60 ଜଣ ଚାଷୀ ଯୋଗ ଦେଇଛନ୍ତି। ଏମାନେ ସବୁ ବିଭିନ୍ନ ବ୍ଲକରୁ ଆସିଛନ୍ତି। ସେମାନଙ୍କୁ ବିଭିନ୍ନ ବିଷୟରେ କୁହାଯାଇଛି। ତା ଭିତରେ ରହିଛି ଆପଣ ଅର୍ଗାନିକ ଫାର୍ମିଂ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ତାପରେ ବିଭିନ୍ନ ପ୍ରକାର ଚାଷ। ଯେଉଁ ଚାଷୀ ଯେଉଁ ଚାଷ କରନ୍ତୁ ନା କାହିଁକି, ସେ କେମିତି ତା ଚାଷରୁ ଦ୍ୱିଗୁଣିତ ଭାବେ ତାର ଅମଳ ପାଇବ ଏବଂ ପଇସା ତାର ନିଜର ସମ୍ବଳ ଦ୍ୱିଗୁଣିତ କରିପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା।
ରାଜ୍ୟ ଓ ଜିଲ୍ଲା ସ୍ତରରେ ଯେଉଁ କୃଷି ମେଳା ଆୟୋଜନ କରାଯାଇଛି, ଏହାଦ୍ୱାରା ଚାଷୀମାନେ ବହୁତ ଲାଭବାନ ହୋଇପାରିବେ। ଏହି କୃଷି ମେଳା ଯୋଗୁଁ ଚାଷୀମାନେ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଯୋଜନା ଗୁଡ଼ାକର ଇନଫର୍ମେସନ୍ ପାଇପାରିବେ ଏବଂ ନୂଆ ନୂଆ ଟେକ୍ନୋଲୋଜି ଆଉ ନୂଆ ନୂଆ ଇକ୍ୱିପମେଣ୍ଟ, ଯେଉଁ ଯେଉଁ କୃଷି ଯନ୍ତ୍ରପାତି ଅଛି ତା ଉପରେ ଇନଫର୍ମେସନ୍ ପାଇପାରିବେ। ଏବଂ ଚାଷୀମାନେ ଯେଉଁ ଗାଁ ଗହଳିରୁ ଆସୁଛନ୍ତି ଏଇଠି ଦେଖିବା ପାଇଁ, ସେମାନେ ନିଜର ସମ୍ବଳ କ'ଣ ଅଛି ଆଉ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ କରିପାରିବେ, ତାର ନିଷ୍ପତ୍ତି ସେମାନେ ନେଇପାରିବେ ଏଇ କୃଷି ମେଳା ମାଧ୍ୟମରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ। ସମସ୍ତେ ସବୁଦିନ କିଛି କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଏ। ଏହିପରି ଏକ ପରିବା ହେଲା ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କରି କେତେକ ଚାଷୀମାନେ ଲାଭ ପାଇଲେଣି। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତି କରିଲେ ଚାଷୀ ଭଲ ଅମଳ ପାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି, ଯେଉଁଟାକି ହେଉଛି ଛଚିନ୍ଦ୍ରା। ସେଇଟା ଏବେ ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣରେ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣରେ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି, ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଗଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଯେଉଁଟାକି ଦୋରସା ବାଲିଆ ମାଟି, ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ। ଏବଂ ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଚାଷ କରିବା ପୂର୍ବରୁ ଭାବରେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆଉ ଆମର CO1, CO2। ଏହାଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU 1, MDU 2, Shweta, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। କିନ୍ତୁ ଆମ ଓଡ଼ିଶାରେ ମେନଲି ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି, ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ, ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ, ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି, ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି, ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12ରୁ 15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖି ସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗେଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର ତିନୋଟି ସିଜନରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା ଅକ୍ଟୋବର ନଭେମ୍ବର। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, ମାର୍ଚ୍ଚ 15ରୁ ଏପ୍ରିଲ 15 ହେଉଛି ତାର ପ୍ରକୃଷ୍ଟ ସମୟ, ନହେଲେ ମାର୍ଚ୍ଚ 30ରୁ ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି, ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା। ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି, ସେଇଟା ସାଧାରଣତଃ ଆମର 2 ମିଟର ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 1 ମିଟର ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ମିଟର ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2 ମିଟର। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା। ଏବଂ ଯେଉଁ ମଳା ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ, ପ୍ରସ୍ଥ, ଉଚ୍ଚତା ସେଇଟା ସାଧାରଣତଃ 45 ସେଣ୍ଟିମିଟର ହେବା ଦରକାର। ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3ରୁ 4ଟି କରି ମଞ୍ଜି ପୋତନ୍ତୁ, କାରଣ କେତୋଟି ମଞ୍ଜି ଆମର ମାଡ଼ ଖାଇଯିବାର ସମ୍ଭାବନା ଥାଏ। ଯଦି 4ରୁ 5ଟି ମଞ୍ଜି ଯଦି ଆପଣ ପୋତି ଦେଇଛନ୍ତି, ଯଦି 4ରୁ 5ଟି ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7ରୁ 8 ଦିନ ପରେ ସେ ଗଛକୁ ଗୋଟେ ମଳାରେ 2ରୁ 3ଟି ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2ରୁ 3ଟି ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ। ଯେତେବେଳେ ଗଛଟି ଆପଣଙ୍କର ଆମର 20ରୁ 25 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାରଜାନ ଏବଂ 7.5 କେଜି ପଟାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା। କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ, ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର ମଧ୍ୟ ଆପ୍ଲାଏ କରନ୍ତୁ। ଏହା ଛଡ଼ା ଆପଣଙ୍କର ସାଧାରଣତଃ ଆମର ଏଇ ଯେଉଁ ଛଚିନ୍ଦ୍ରା ଚାଷ କରୁଛନ୍ତି, ସେଥିରେ ଦେଖିବେ କି ଅଣ୍ଡିରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ। ତ ସେଥିପାଇଁ ଅଣ୍ଡିରା ଫୁଲର ସମସ୍ୟାର ପ୍ରାଦୁର୍ଭାବ ରଖିବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2ରୁ 3 ପତ୍ର ବିଶିଷ୍ଟ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରାଜାଇଡ୍ ତାକୁ 100 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡିରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ, ନିହାତି ଭାବରେ ପ୍ରତି 2ରୁ 3 ଦିନ ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ, ସେଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗଲ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗଲ ଟ୍ରେଲି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି, ଦେଖିବେ କି ସେଇଟା ରୋଗ ପୋକ ଦ୍ୱାରା ଆଟାକ୍ ହେଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହେଇକି ହେଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି, ସେଇଟା ସାଧାରଣତଃ ଲମ୍ବା କିସମରେ ହିଁ ଲମ୍ବା ହୋଇକି ନାହିଁ ବିକ୍ରି ହୋଇଥାଏ। ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗଜନିତ ସମସ୍ୟା ଦେଖାଯାଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିପ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛକୁ ଆକ୍ରାନ୍ତ କରିଥାଏ। ତ ସେଥିପାଇଁ ଲିପ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 ml plus ଆପଣଙ୍କର ଗୁଡ଼ 10 ଗ୍ରାମ ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ, ଅଣ୍ଡିରା ପୋକ ଯେଉଁଟା ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ। ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ। ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ୍, ତାକୁ ଆପ୍ଲାଏ କରିଦେଇପାରିବା। ନହେଲେ ଆମେ ଟ୍ରାଇଆଜୋପସ୍ ତାକୁ 1 ml 1 litre ପାଣି ପ୍ଲସ୍ ନିମ୍ବ ତେଲ 5 ml 1 litre ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ତ ଆପଣଙ୍କର କିସମ ଅନୁଯାୟୀ ଆମର ନିହାତି ଭାବରେ ଆମେ ଅମଳ କରିଥାଉ। 70ରୁ 75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତାକୁ ସାଧାରଣତଃ ଏଇଟା ଟିକେ ଟାଣୁଆ ହୋଇଥିବାରୁ ଆଉ ଡେମ୍ଫ ପର୍ସନଟି ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇକିନା ଆମେ ନିହାତି ଭାବରେ ତାକୁ ଦା ସାହାଯ୍ୟରେ ଛିଣ୍ଡେଇବା। ଆଉ ପ୍ରତିଦିନ ଆକୁ ଆପଣ ସନ୍ଧ୍ୟାବେଳେ ହିଁ ତୋଳିବେ, କେବେ ବି ଖରାବେଳେ ତୋଳିବେ ନାହିଁ। ସନ୍ଧ୍ୟାବେଳେ ତୋଳିକିନା ଆପଣଙ୍କର ଯଦି ମାର୍କେଟ ଫାସିଲିଟି ଅଛି, ସେ ସନ୍ଧ୍ୟାବେଳେ ଆପଣ ଦେଇପାରିବେ। ଯଦି ସନ୍ଧ୍ୟାବେଳେ ନ ଦେଇପାରୁଛନ୍ତି, ସକାଳ ବେଳା ଭୋରୁ ଭୋରୁ ଆପଣ ଯଦି ମାର୍କେଟରେ ଯଦି ବିକ୍ରି କରିଦେଉଛନ୍ତି, ତାହେଲେ ଆପଣ ଏଇ ଖରାଦିନେ ଛଚିନ୍ଦ୍ରା ଚାଷ କରିକିନା ବହୁତ ଭଲ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ଓ ନାଳି ସଢ଼ା ରୋଗ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ଆଖୁ ଫସଲ କ୍ଷେତରେ ଅନେକ ମାସ ପର୍ଯ୍ୟନ୍ତ ରହୁଥିବାରୁ ଏହାକୁ ବିଭିନ୍ନ ବ୍ୟବସ୍ଥାରେ ପ୍ରାୟ 288 ପ୍ରଜାତିର ପୋକ ବା କୀଟ ଆକ୍ରମଣ କରନ୍ତି। ତା ମଧ୍ୟରୁ ସଅଳ କାଣ୍ଡବିନ୍ଧା ପୋକ ଓ ନାଳିସଢ଼ା ରୋଗ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗ ଓ ପୋକକୁ କିପରି ଭାବରେ ସମନ୍ୱିତ ପ୍ରଣାଳୀରେ ପରିଚାଳନା କରାଯିବ, ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗପୋକ ବିଶେଷଜ୍ଞ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଆଖୁ ଚାଷୀମାନେ ବର୍ତ୍ତମାନ ଚାଷ କରିଛନ୍ତି, ତେଣୁ ଆଖୁ ଫସଲରେ ଯଦି ଆଖୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ସେଠି ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯିବ। ତେଣୁ ଆଖୁରୁ ଯେଉଁ ପ୍ରଥମେ ଆମେ ଦେଖିବା ସହଳ କାଣ୍ଡବିନ୍ଧା ପୋକ, ଏର୍ଲି ସୁଟ୍ ବୋରର ବୋଲି କହୁଛୁ, ସହଳ କାଣ୍ଡବିନ୍ଧା ପୋକ। ସେଇ ଯେଉଁ ପୋକଟି ହେଲେ ଆମ ସାଧାରଣତଃ ଆଖୁକୁ ବିନ୍ଧିକିରି ତାର କାଣ୍ଡବିନ୍ଧାରେ ପ୍ରବେଶ କରେ ଏବଂ ଆଖୁରକୁ ଟିକେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ ଏବଂ ଆଖୁଟା ତାକୁ ଯଦି ଆମେ ଟାଣିଦେବା ସହଜରେ ବାହାରି ଆସେ। ଏଇ ଯେଉଁ ରହିଲା ଆଖୁର ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ସମାଧାନ କରିବାକୁ ହେଲେ ଆମକୁ ବର୍ତ୍ତମାନ ଯେଉଁ ଟ୍ରାଇକୋଗାମା ବା ଜୈବିକ ଆମର ଯେଉଁ ରହିଲା ପାରାସାଇଟ୍ ବା ଯେଉଁ ପରାଶ୍ରୟୀ କୀଟ, ତାକୁ ଆମେ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଆଖୁ ଫସଲରେ ସିଞ୍ଚନ କରିବା ପ୍ରାୟ ସୁବିଧା ହୋଇନଥାଏ, ଯେହେତୁ ଗଛ ଛୋଟ ଅବସ୍ଥାରେ ଆମେ ସିଞ୍ଚନ କରିପାରିବା, ଗଛ ଟିକେ ବଡ଼ ହେଇଗଲେ ଆମେ ସିଞ୍ଚନ କରିପାରିନଥାଏ। ତେଣୁ ଜୈବିକ ଆଧାରିତ ବିଷ କିମ୍ବା ଆମର ଯେଉଁ ପାରାସାଇଟ୍ ବା ପରାଶ୍ରୟୀ କୀଟ ରହିଲା, ତାକୁ ଯଦି ଆମେ ସଫଳ ଭାବରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଆଖୁରେ ଏଇସବୁ ସମସ୍ୟା ଆଉ ଦେଖାଯିବନି।
ଟ୍ରାଇକୋମା ଚିଲୋନିସ୍ ଆଉ ଟ୍ରାଇକୋମା ଜାପାନିକମ୍ ଦୁଇଟି ପରାଶ୍ରୟ କୀଟ। ଏକରକୁ ଆପଣ 50,000 ଅଣ୍ଡା ତାକୁ ବିଭିନ୍ନ ଜାଗାରେ ବାନ୍ଧନ୍ତୁ, ଯାହାଦ୍ୱାରା କି ଆପଣ 4ରୁ 5 ଥର ଯଦି ଏମିତି ଛାଡ଼ିବେ, ତାହେଲେ ଏଇ ଯେଉଁ ଟ୍ରାଇକୋଗ୍ରାମା ଯେଉଁ ରହିଲା ଚିଲୋନିସ୍ ବା ଟ୍ରାଇକୋଗ୍ରାମା ଜାପାନିସ୍ ଯେଉଁ ପରାଶ୍ରୟ କୀଟ, ସେ ଯାଇକରି ଆଖୁର ଯେଉଁ କାଣ୍ଡବିନ୍ଧା ପୋକ ଯେଉଁଠି ଅଣ୍ଡା ଦେଇଥିବ ତା ଉପରେ ଯାଇକି ସେ ବସିକି ତାକୁ କୋରିକିରି ଖାଇବ ଏବଂ ତାର ସଂଖ୍ୟାକୁ ସେ ଆସ୍ତେ ଆସ୍ତେ କମେଇଦେବ ଏବଂ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ଜାପାନିକମ୍ର ସଂଖ୍ୟା, ପରାଶ୍ରୟ କୀଟର ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଚାଷୀମାନେ ସେଇଟାକୁ ପରାଶ୍ରୟ କୀଟକୁ ଠିକ୍ ଭାବରେ ତାକୁ ଛାଡ଼ନ୍ତୁ, ତାଦ୍ୱାରା ଆପଣ ସୁଫଳ ପାଇପାରିବେ। ତା ଛଡ଼ା ଯଦି ଆମର ଆଖୁରେ କାଣ୍ଡବିନ୍ଧା ପୋକ ଦେଖାଯାଉଛି, ତାକୁ ମଧ୍ୟ ଆମେ ଯଦି ଅଳ୍ପ ଦିନର ଗଛ ହେଇଛି ଆମେ ସ୍ପ୍ରେ କରିପାରୁଛେ, ତାହେଲେ ସିଞ୍ଚନ କରିବା ହିସାବରେ ଆମେ କାଟାବା ହାଇଡ୍ରୋକ୍ଲୋରାଇଡ଼୍ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ବା ରିଜେଣ୍ଟ ତାକୁ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଅନେକ ପ୍ରକାର ଇମାମେକ୍ଟିନ୍ ବେଞ୍ଜଏଟ୍ ଆମର ରହିଲା, 1 ଲିଟର ପାଣିରେ ଆମର 0.75 ଗ୍ରାମରୁ 1 ଗ୍ରାମ ମିଶାଇକି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ବଜାରରେ ଉପଲବ୍ଧ ଅଛି ବିଷ କୀଟନାଶକ ଔଷଧ, ତାକୁ ଯଦି ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ସଠିକ୍ ଭାବରେ ପକାଇବା ବା ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆଖୁର ଆଉ ଗୋଟେ ରୋଗ ଅଛି ଆମର, ଏଇଟା ପୋକ ଛଡ଼ା ଆମେ ରୋଗ ମଧ୍ୟ ଦେଖାଏ, ନାଲି ସଢ଼ା ରୋଗ। ତେଣୁ ସେଥିପାଇଁ ଆମକୁ କିଛିଟା ପରିଚାଳନା ବ୍ୟବସ୍ଥା ନେବାକୁ ପଡ଼ିବ। ଆମର ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ରହୁଛି, ତା ପାଇଁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବା ଦରକାର। ତା'ର ସହଣୀ ଶକ୍ତି ଥିବା ଆମର ଆଖୁ ବିହନ ତାକୁ ଚାଷୀମାନେ ଲଗାଇବା ଦରକାର। ତେଣୁ ଏଇ ଯେଉଁ ଫିମ୍ପିନାଶକ ଔଷଧ ହିସାବରେ ଆମେ 1 ଲିଟର ପାଣିରେ ଆମେ ଯେଉଁ ରହିଲା ସିକ୍ସର କିମ୍ବା ସାପ୍, ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍, ତାକୁ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ଅଛି ତାକୁ 1.5 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ହେଉଛି ତାହା ମଧ୍ୟ ନିୟନ୍ତ୍ରଣ ହେବ। ତେଣୁ ଏହିପରି କାଣ୍ଡବିନ୍ଧା ପୋକ, ନାଲି ସଢ଼ା ରୋଗ ଓ ଯେଉଁ ବିଭିନ୍ନ ପ୍ରକାର ଫିମ୍ପିଜନିତ ରୋଗ ହେଉଛି, କୀଟ ବା ପୋକର ସମସ୍ୟା ହେଉଛି, ତାକୁ ଆମେ ଯଦି ସଠିକ୍ ଭାବରେ ପରିଚାଳନା କରିବା ଏବଂ ସମନ୍ୱିତ ପଦ୍ଧତି ଆମେ କ୍ଲିନ୍ କଲ୍ଟିଭେସନ୍ କରିବା, ମାନେ ଯେଉଁ ଜାଗାରେ ଚାଷ କରୁଛେ ତାକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା। ଆଖୁର ଯେଉଁ ପତ୍ର ରହିଲା ତାକୁ ଉଞ୍ଚି ଦେଇକରି ତାକୁ ଭଲ ଭାବରେ ଗୋଟେ ଜାଗାରେ ପୋତି ଦେବାକୁ, ଯେଉଁଟା ଶୁଖିଲା ପତ୍ର ଆମର ବାହାରୁଛି କିମ୍ବା ଯେଉଁ ରୋଗାକ୍ରାନ୍ତ ଗଛକୁ ତାକୁ କାଟିକିରି ଗୋଟେ ଜାଗାରେ ପୋତି ଦେବା ଦରକାର, ଯାହାଦ୍ୱାରା କି ଆଉ ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିବ ନାହିଁ। ଏବଂ ମାଟିକି ମାରେ ଠିକ୍ ଭାବରେ ବିଶୋଧନ କରିବା ଦରକାର। ଟ୍ରାଇକୋଡର୍ମା ଭିରିଡି ଯେଉଁଟା ଆମର ରହିଲା ଫିମ୍ପି, ତାକୁ ମଧ୍ୟ ଖତରେ ମିଶାଇକିରି ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର ଗଛ ମୂଳରେ। ସୋ ଏମିତି କଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଏ ଯେଉଁ ଆଖୁର କୀଟ ଆଉ ରୋଗକୁ ଠିକ୍ ଭାବରେ ପରିଚାଳନା କରିପାରିବା ଓ ଚାଷୀମାନେ ମଧ୍ୟ ଭଲ ଉତ୍ପାଦନ ପାଇପାରିବେ ଓ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଭରତପୁର ଗ୍ରାମର ଚାଷୀ ଦେବାଶିଷ ପ୍ରଧାନ, ସେ ଖରାଟିଆ ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ ଚିନାବାଦାମରେ କେତେ ଜାଗାରେ ଦେଖାଯାଏ ଯେ ଫଳ ସଂଖ୍ୟା ବୃଦ୍ଧି ହୋଇଥାଏ, କିନ୍ତୁ ଫଳଗୁଡ଼ିକ ହୃଷ୍ଟପୁଷ୍ଟ ହୋଇନଥାଏ। ଏହା ଦେଖାଯାଇଛି ଯେ ବୋରନ ଅଣୁସାର ଅଭାବରେ ସେମିତି ହୋଇଥାଏ। ତେଣୁ ମୂଳ ସାର ହିସାବରେ ଆମେ ବୋରନ ସାର ବ୍ୟବହାର କରିବା ଆବଶ୍ୟକ। ଯଦି ବୋରନ ବ୍ୟବହାର କରିନାହାନ୍ତି, ତାହେଲେ ଏବେ ପତ୍ର ସିଞ୍ଚନ ହିସାବରେ ମଧ୍ୟ ବୋରନ 2.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରାଯାଇପାରିବ। ଭାତୁଡ଼ି ସଂଖ୍ୟା ବା ଚେରରେ ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ ବିହନ ବିଶୋଧନ ସମୟରେ ସୋଡ଼ିୟମ୍ ମୋଲିବିଡେଟ୍ ବା ଆମୋନିୟମ୍ ମୋଲିବିଡେଟ୍ ବ୍ୟବହାର କରିବାର ଆବଶ୍ୟକତା ରହିଛି। କିନ୍ତୁ କୌଣସି କାରଣରୁ ସେହି ସମୟରେ ଏହା ବ୍ୟବହାର ହୋଇନଥିଲେ ଏବେ 720 ଗ୍ରାମ ଆମୋନିୟମ୍ ମୋଲିବିଡେଟ୍ ପ୍ରତି ଏକର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଏହାଦ୍ୱାରା ଚେରରେ ଗଣ୍ଠି ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଖରାଟିଆ ଚିନାବାଦାମରେ ଘାସ ନିୟନ୍ତ୍ରଣ ପାଇଁ ଆମେ ବିହନ ଲଗାଇବା ତୃତୀୟ ଦିନ ରାସାୟନିକ ତୃଣନାଶକ ବ୍ୟବହାର କରିବା ଆବଶ୍ୟକ। ଯଦି କୌଣସି କାରଣରୁ ବ୍ୟବହାର କରିନାହାନ୍ତି, ତେବେ ପରବର୍ତ୍ତୀ ଅବସ୍ଥାରେ ଇମିଜାଥାପିର ନାମକ ତୃଣନାଶକ 400 ମିଲିଲିଟର ପ୍ରତି ଏକରକୁ ଆମେ ସିଞ୍ଚନ କରିପାରିବା। ଏହାଦ୍ୱାରା ଫସଲରେ ଏଇ ଯେଉଁ ଘାସ ସଂଖ୍ୟା ହ୍ରାସ ପାଇଥାଏ ଏବଂ ଉତ୍ପାଦନ ବୃଦ୍ଧି ପାଇଥାଏ। ଏହା ବୁଣିବାର 10-12 ଦିନ ମଧ୍ୟରେ ସିଞ୍ଚନ କରିବା ଆବଶ୍ୟକ। ଚିନାବାଦାମ ଫସଲରେ ଜଳସେଚନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚିନାବାଦାମ ଫସଲ 550 ମିଲିଲିଟର ଜଳସେଚନ ଆବଶ୍ୟକ କରିଥାଏ। ଏହି ଜଳସେଚନ 6ରୁ 8 ଥରରେ ପ୍ରୟୋଗ କରାଯାଇଥାଏ। ମାଟିର ଅବସ୍ଥା, ଫସଲର ଅବସ୍ଥାକୁ ଦେଖି ଜଳସେଚନ ବ୍ୟବସ୍ଥା କରିବା ଆବଶ୍ୟକ। ଏହାର ସଙ୍କଟକାଳୀନ ଅବସ୍ଥା ତିନୋଟି ରହିଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ଫୁଲ ଧରିବା ସମୟରେ ଜଳସେଚନର ନିତାନ୍ତ ଆବଶ୍ୟକ। ଦ୍ୱିତୀୟରେ ଫୁଲରୁ ଯେଉଁ ଓହଲ ବାହାରେ, ଧଳା ସୂତା ପରି ଓହଲ ବାହାରେ, ସେହି ସମୟରେ ଦ୍ୱିତୀୟ ଜଳସେଚନର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏହାପରେ ଫଳ ବୃଦ୍ଧି ସମୟରେ ବା ଦାନା ବୃଦ୍ଧି ସମୟରେ ନିଶ୍ଚିତ ଭାବରେ ଜଳସେଚନ କରିବାକୁ ପଡ଼ିବ। ଜଳସେଚନ ଠିକ୍ ଭାବରେ କଲେ ଏବଂ ଖତ ସାର ଅଣୁସାର ବ୍ୟବହାର ଠିକ୍ ଭାବରେ ପ୍ରୟୋଗ କରି ରୋଗ ପୋକ ନିୟନ୍ତ୍ରଣ କଲେ ଆମେ ଖରାଟିଆ ଚିନାବାଦାମରେ ଖରିଫ ଚିନାବାଦାମ ଫସଲ ଠାରୁ ବେଶୀ ଅମଳ ପାଇପାରିବା। କେତେକ ସ୍ଥାନରେ ଚିନାବାଦାମ ଫସଲରେ ଉଇର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହି ଉଇକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଜମି ପ୍ରସ୍ତୁତ ସମୟରେ 10 କିଗ୍ରା କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କରିବା ଆବଶ୍ୟକ। ଯଦି ପ୍ରୟୋଗ କରାଯାଏ ନାହିଁ, ତେବେ ପରବର୍ତ୍ତୀ ସମୟରେ ତରଳ ଲିକ୍ୱିଡ଼ ଫର୍ମରେ ଥିବା କ୍ଲୋରୋପାଇରିଫସ୍କୁ ଆମେ ସିଞ୍ଚନ କରିପାରିବା, କିନ୍ତୁ ମାଟିର ବତର ଥିବା ସମୟରେ ଏହାକୁ ସିଞ୍ଚନ କରାଯାଇଥାଏ। ଯେଉଁଠାରେ ଧାନ ପରେ ଚିନାବାଦାମ ଚାଷ ହୋଇଥାଏ, ସେହି ସ୍ଥାନରେ ନିଶ୍ଚିତ ଭାବରେ ଆମେ ରାଇଜୋବିୟମ କଲଚର ଓ PSB ଦ୍ୱାରା ବିହନକୁ ବିଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ଚେରରେ ଗଣ୍ଠି ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଏହି ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ଠିକ୍ ଭାବରେ ଯବକ୍ଷାର ବିବନ୍ଧନ କରି ଫଳ ସଂଖ୍ୟା ବୃଦ୍ଧି କରିପାରିଥାଏ। ଫସଲକୁ ଫୁଲ ଫୁଟିବା ପୂର୍ବରୁ କୋଡ଼ା ଖୋସା କରିବା ଆବଶ୍ୟକ। ଆଉ ଫୁଲ ଫୁଟି ପରେ କୋଡ଼ା ଖୋସା କଲେ ଏହାର ଓହଲ ମାଟିରେ ଯିବାକୁ ଅସୁବିଧା ହୋଇଥାଏ ଏବଂ ଫଳ ସଂଖ୍ୟା କମିଯାଇଥାଏ। ଚିନାବାଦାମର ଚେରରେ ଗଣ୍ଠି ଥାଏ, ଆଉ ଏଇ ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମକୁ 10 କିଗ୍ରା ବିହନ ପ୍ରତି 3 ଗ୍ରାମ ସୋଡ଼ିୟମ ମୋଲିବିଡେଟ୍ ବା ଆମୋନିୟମ ମୋଲିବିଡେଟ୍ ମିଶାଇ ବିହନ ବିଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ଚେରରେ ଗଣ୍ଠି ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଯବକ୍ଷାରଜାନ ସାର ଗଛକୁ ବେଶୀ ପରିମାଣରେ ଉପଲବ୍ଧ ହୋଇଥାଏ। ଉପରୋକ୍ତ ବୈଜ୍ଞାନିକ ପ୍ରଣାଳୀରେ ଚିନାବାଦାମ ଚାଷ କଲେ ଆମେ ସେଇ ଏକକ ଜମିରୁ ଖରିଫ ଚିନାବାଦାମ ଅପେକ୍ଷା ଏହି ଖରାଦିନେ ନିଶ୍ଚିତ ଭାବରେ ବେଶୀ ଅମଳ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।